ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ୍ ଉଦ୍ଘାଟିତ। ଦୀର୍ଘ ବର୍ଷର ଅପେକ୍ଷା ପରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେଲା ସିଟି ସ୍କାନ୍ ମେସିନ୍। ଏହି ମେସିନ୍କୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ସହଯୋଗରେ ଆରମ୍ଭ ହୋଇଥିବା ଏହି ସିଟି ସ୍କାନ୍ ମେସିନ୍ ଲୋକଙ୍କ ପାଇଁ ବେଶ୍ ସୁଫଳ ଆଣିଦେବ। ତେବେ ବାହାରକୁ ଯାଇ ଆଉ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ ଗରିବ ଲୋକଙ୍କୁ। ପ୍ରଧାନମନ୍ତ୍ରୀଙ୍କ ଯେଉଁ କଳ୍ପନା ରହିଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ତାହା ଧୀରେ ଧୀରେ ପୂରା ହେବାକୁ ଯାଉଛି, ଯାହାଫଳରେ ଏକ ସୁସ୍ଥ ସମାଜ ଗଢ଼ି ତୋଳିବାରେ ଏହା ସହାୟକ ହେବ।
ରାଜ୍ୟ ସରକାରଙ୍କର ପ୍ରୟାସରେ ଗୋଟିଏ ଅତ୍ୟାଧୁନିକ ସିଟି ସ୍କାନ୍ ମେସିନ୍ର ଆଜି ଏଠି ଶୁଭ ଉଦ୍ଘାଟନ କରିବାର, ଧୀରେ ଧୀରେ ରାଜ୍ୟରେ ଚିକିତ୍ସା ସେବାର ସରକାରୀ ବ୍ୟବସ୍ଥାରେ ସୁଦୃଢ଼ୀକରଣ କରିବାର ଏ ଗୋଟେ ବଡ଼ ପଦକ୍ଷେପ। ଏହାଦ୍ୱାରା ଯେମିତି ଆଗ ଡାୟାଲିସିସ୍ ହେଉନଥିଲା, ଆଜିକାଲି ଜିଲ୍ଲାରେ ଡାୟାଲିସିସ୍ ହେଉଛି। ସରକାରୀ ହସ୍ପିଟାଲରେ ସିଟି ସ୍କାନ୍ ହେଇପାରୁନଥିଲା, ଲୋକଙ୍କୁ ବାହାରୁ ପ୍ରାଇଭେଟ ହସ୍ପିଟାଲରେ ଅଧିକା ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା। ଧୀରେ ଧୀରେ ଆମର ଯେଉଁ ସରକାରୀ ଇନଷ୍ଟିଚ୍ୟୁସନ୍ ଗୁଡ଼ିକରେ ବି ଏ ପ୍ରକାର ମେସିନ୍ ଲାଗିବା ଆରମ୍ଭ ହୋଇଛି। ଏହାଦ୍ୱାରା ସାମାନ୍ୟ ଆଉ ଗରିବ ଲୋକଙ୍କୁ ଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଯେଉଁ କଳ୍ପନା ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଅଛି, ଧୀରେ ଧୀରେ ଗୋଟେ ସୁସ୍ଥ ସମାଜ ହଉ, ଇଏ ସିଟି ସ୍କାନ୍ ଆମ ସମ୍ବଲପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ ବଡ଼ ଉପଯୋଗୀ ହେବ।